ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ୟେଲୋ ୱାର୍ଣ୍ଣିଂ କରାଗଲା ଜାରି। ଆଜି 25ଟି ଜିଲ୍ଲାରେ ତୁଆକୁ ତୁଆ ଛେଚିବ ବର୍ଷା। ତେବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ମୟୂରଭଞ୍ଜ କପ୍ତିପଦାରେ 57 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଚାନ୍ଦୁଆରେ ବି 37 ମିଲିମିଟର ରେକର୍ଡ ହୋଇଛି। ଏଛଡ଼ା ରାୟଗଡ଼ା, କାଶୀପୁର, ଯାଜପୁର, କୋରେଇରେ 29 ମିଲିମିଟର ରେକର୍ଡ କରାଯାଇଛି। ବର୍ତ୍ତମାନ ରାଜ୍ୟ ଉପରେ କୌଣସି ନିର୍ଦ୍ଦିଷ୍ଟ ପାଣିପାଗ ନିୟାମକର ପ୍ରଭାବ ନାହିଁ। ତେବେ ପଡ଼ୋଶୀ ରାଜ୍ୟରେ ପାଣିପାଗ ନିୟାମକ ଯୋଗୁଁ ରାଜ୍ୟରେ ମଧ୍ୟ ଏହାର ପ୍ରଭାବଟି ପଡ଼ିଛି। ଫଳରେ ଆଜି 25ଟି ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନଟି କରିଛି ପାଣିପାଗ ବିଭାଗ। ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର ସମସ୍ତ ଜିଲ୍ଲାରେ ବର୍ଷାର ପୂର୍ବାନୁମାନଟି କରିଛି ପାଣିପାଗ ବିଭାଗ। କେବଳ ପଶ୍ଚିମ ଓଡ଼ିଶାର ପାଞ୍ଚଟି ଜିଲ୍ଲାକୁ ଛାଡ଼ିଦେଲେ ବାକି ସମସ୍ତ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ପଶ୍ଚିମ ଓଡ଼ିଶା ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ଦେବଗଡ଼, ଅନୁଗୁଳରେ ଆଜି ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ଜଣାପଡ଼ିଛି। ଏହିସବୁ ଜିଲ୍ଲାରେ ବର୍ଷା ନହେବା ନେଇ ସୂଚନା ପ୍ରଦାନ କରାଯାଇଛି। ବାକି ସମସ୍ତ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଛେଚିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆବାସ ଘର ତିଆରି କରିବା ପାଇଁ 5 ଲକ୍ଷ ଟଙ୍କା ଦେବେ ସରକାର। ତେବେ ଗରିବ ଶ୍ରେଣୀର ଲୋକମାନଙ୍କୁ ରାସନ କାର୍ଡ଼ ମାଧ୍ୟମରେ ଅନେକ ସୁବିଧାଟି ଯୋଗାଇ ଦେଉଛନ୍ତି ସରକାର। ବର୍ତ୍ତମାନ ସରକାର ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ସରକାର ଘର ତିଆରି ପାଇଁ ଟଙ୍କା ଯୋଗାଇ ଦେଉଛନ୍ତି। ଗତ ମାର୍ଚ୍ଚ 11 ତାରିଖରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି ସରକାର। ଛଅଟି ଗ୍ୟାରେଣ୍ଟି ଅଂଶ ଭାବରେ ଚାରୋଟି ଯୋଜନା ଆରମ୍ଭ କରିସାରିଥିବା ବେଳେ ସରକାର ମଧ୍ୟ ଇନ୍ଦିରା ରାମଗୃହ ଯୋଜନାକୁ ଉଚ୍ଚାଭିଳାଷୀ ଭାବରେ ଏବେ ଗ୍ରହଣ କରିଛନ୍ତି। ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ରାଜ୍ୟର ପ୍ରକୃତ ଭୂମିହୀନ ଲୋକମାନଙ୍କୁ ବାସଗୃହ ଯୋଗାଇ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପାଇଁ 3500 ଘର ମଞ୍ଜୁର କରାଯିବ। ଯେଉଁମାନଙ୍କର ଖାଲି ଜମି ଅଛି, ସେମାନଙ୍କୁ ଘର ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ଦିଆଯିବ। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଖୁସିର ଖବର। ପିଏମ୍ କିଷାନ ଯୋଜନାରେ ବଡ଼ ନିଷ୍ପତ୍ତି, ବଢ଼ିଲା କୃଷକ ସମ୍ମାନ ନିଧିର ରାଶି। ତେବେ ସରକାର ନେଲେ ବଡ଼ ନିଷ୍ପତ୍ତି, ବଢ଼ିଲା କୃଷକ ସମ୍ମାନ ନିଧିର ରାଶି। ସରକାର ନେଇଛନ୍ତି ଏକ ବଡ଼ ନିଷ୍ପତ୍ତି। କୃଷକ ଯୋଜନାରେ ମିଳୁଥିବା ରାଶିରେ 2000 ଟଙ୍କା ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି ସରକାର। ଏହାକୁ ମିଶାଇ ବର୍ତ୍ତମାନ ରାଜସ୍ଥାନରେ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କୃଷକମାନଙ୍କୁ 8000 ଟଙ୍କା ଦିଆଯିବ। ଖୁବ୍ ଶୀଘ୍ର ଆଉ କେତେକ ବିଜେପି ଶାସିତ ରାଜ୍ୟରେ ମଧ୍ୟ ସମାନ ଘୋଷଣା କରାଯିବାର ସମ୍ଭାବନାଟି ରହିଛି। ତେବେ ବର୍ତ୍ତମାନ ଓଡ଼ିଶାରେ ବିଜେପି ସରକାର ଆସିବା ପରେ ଏବେ ଓଡ଼ିଶାରେ ମଧ୍ୟ ପିଏମ୍ କିଷାନ ଯୋଜନାରେ 8000 ଟଙ୍କା ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, ସ୍ୱାମୀ ସ୍ତ୍ରୀଙ୍କୁ ପ୍ରତି ମାସରେ ମିଳିବ 9250 ଟଙ୍କା। ତେବେ ପୋଷ୍ଟ ଅଫିସର ମାସିକ ଆୟ ଯୋଜନା ହେଉଛି ଏକ ଯୋଜନା, ଯାହା ମାଧ୍ୟମରେ ଆପଣ ପ୍ରତି ମାସରେ ଆୟ କରିପାରିବେ। ଏହି ସରକାରୀ ଗ୍ୟାରେଣ୍ଟି ଜମା ଯୋଜନାରେ ଏକକ ଏବଂ ମିଳିତ ଆକାଉଣ୍ଟ ସୁବିଧା ଉପଲବ୍ଧ ରହିଛି। ଗୋଟିଏ ଆକାଉଣ୍ଟରେ ସର୍ବାଧିକ 9 ଲକ୍ଷ ଟଙ୍କା ଜମାଟି କରାଯାଇପାରିବ ଏବଂ ସର୍ବାଧିକ 15 ଲକ୍ଷ ଟଙ୍କା ମିଳିତ ଆକାଉଣ୍ଟରେ ଜମା କରାଯାଇପାରିବ। ଏହି ଟଙ୍କା ସର୍ବାଧିକ 5 ବର୍ଷ ପାଇଁ ଜମା କରାଯାଏ। ଆପଣ ଏହି ରାଶି ଉପରେ ପ୍ରାପ୍ତ ସୁଧରୁ ଉପାର୍ଜନ କରିପାରିବେ ଏବଂ ଆପଣଙ୍କର ଜମା ସମ୍ପୂର୍ଣ୍ଣ ସୁରକ୍ଷିତ ରହିଥାଏ। ମିଳିତ ଆକାଉଣ୍ଟ ମାଧ୍ୟମରେ ଏହି ସ୍କିମ୍ରୁ 9250 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ। ପରବର୍ତ୍ତୀ ଖବର, ରାଜ୍ୟବାସୀମାନଙ୍କୁ ମିଳିବ ମାଗଣା 200 ୟୁନିଟ୍ର ବିଜୁଳି। ତେବେ ସରକାର କ୍ଷମତାକୁ ଆସିବା ପରେ ମଧ୍ୟ ସେମାନେ ଛଅଟି ଗ୍ୟାରେଣ୍ଟି ଉପରେ ଅଧିକ ଧ୍ୟାନ ଦେଇଛନ୍ତି। ଅଧିକାଂଶ ଯୋଜନା ଏହା ଅଧୀନରେ ଆରମ୍ଭ କରାଯାଇଛି। ସବୁଠାରୁ ଲୋକପ୍ରିୟ ଯୋଜନା ମାଗଣା ବସ୍ ଯାତ୍ରା ଏବଂ ମାଗଣା ବିଦ୍ୟୁତ ଯୋଜନା ଅନ୍ତର୍ଭୁକ୍ତ ରହିଛି। କିନ୍ତୁ ଆନ୍ଧ୍ରପ୍ରଦେଶରେ ମଧ୍ୟ ଟିଡିପି ବିଜେପି ଜନସେବା ମେଣ୍ଟରେ ମାଗଣା ବସ୍ ଯାତ୍ରା ଏବଂ ମାଗଣା ବିଦ୍ୟୁତ ଯୋଜନା ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ନିର୍ବାଚନ ପ୍ରଚାର ସମୟରେ ମଧ୍ୟ ସେ ପ୍ରତ୍ୟେକ ଯୋଜନା କାର୍ଯ୍ୟକାରୀ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଯେଉଁମାନେ ଏଥିରେ ବିଶ୍ୱାସ କରୁଥିଲେ, ସେମାନେ ବହୁ ସଂଖ୍ୟାରେ ମିଳିତ ମେଣ୍ଟକୁ କ୍ଷମତାକୁ ମଧ୍ୟ ଆଣିଛନ୍ତି। ତେବେ ଖୁବ୍ ଶୀଘ୍ର ସରକାର 200 ୟୁନିଟ୍ ମାଗଣା ବିଦ୍ୟୁତ ଯୋଗାଣ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦିଙ୍କ ଶପଥ ଗ୍ରହଣ ସମାରୋହ, 7000 ବ୍ୟକ୍ତିଙ୍କୁ ନିମନ୍ତ୍ରଣ। ତେବେ ଆଜି ନରେନ୍ଦ୍ର ମୋଦିଙ୍କ ଶପଥ ଗ୍ରହଣ ଉତ୍ସବ ହେବାକୁ ଯାଉଛି। ଆଜି ସନ୍ଧ୍ୟା 7ଟା 15 ମିନିଟରେ ମୋଦି ରାଷ୍ଟ୍ରପତି ଭବନରେ ଶପଥ ଗ୍ରହଣ କରିବେ ବୋଲି ଜଣାପଡ଼ିଛି। ଏଥିପାଇଁ ପ୍ରାୟ 7000 ଅଧିକ ବ୍ୟକ୍ତିଙ୍କୁ ଆମନ୍ତ୍ରଣ କରାଯାଇଛି। ଆଉ ପ୍ରଥମ ଥର ପାଇଁ ନିମନ୍ତ୍ରଣ ପତ୍ର ମଧ୍ୟ ସାମ୍ନାକୁ ଆସିଛି।
ମୋଦିଙ୍କ ଶପଥ ଗ୍ରହଣ ସମାରୋହରେ ଅନେକ ଦେଶର ରାଷ୍ଟ୍ରାଧ୍ୟକ୍ଷ ସାମିଲ ହେବେ। ଏହାକୁ ନେଇ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଅଛି। ପରବର୍ତ୍ତୀ ଖବର, ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶନାମା। ଜୁନ୍ 17ରୁ ଖୋଲିବ ସମସ୍ତ ସ୍କୁଲ। ତେବେ ଆସନ୍ତା 17 ତାରିଖରେ ସ୍କୁଲ ଖୋଲିବାକୁ ଯାଉଛି। ଏନେଇ ପୂର୍ବରୁ ପ୍ରସ୍ତୁତ କରାଯିବା ସହିତ ଶ୍ରେଣୀଗୃହ, ଶୌଚାଳୟ, କ୍ୟାମ୍ପସକୁ ପରିଷ୍କାର କରାଯିବ। ସ୍କୁଲ ଖୋଲିବାର ଦିନକ ପୂର୍ବରୁ ପାଚିକା ଏବଂ ସହାୟିକା ସ୍କୁଲ ଆସିବାକୁ କୁହାଯାଇଛି। ସେମାନେ ମଧ୍ୟାହ୍ନ ଭୋଜନ ପାଇଁ ସାମଗ୍ରୀକୁ ଯାଞ୍ଚ କରିବା ସହ ସମସ୍ତ ଜିନିଷର ଯାଞ୍ଚ ମଧ୍ୟ କରିବାକୁ ନିର୍ଦ୍ଦେଶ ଦିଆଯାଇଅଛି। ସମସ୍ତ ଜିଲ୍ଲାର ଶିକ୍ଷା ଅଧିକାରୀଙ୍କୁ ନେଇ ହୋଇଥିବା ବୈଠକରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ରହିଛି। ରାଜ୍ୟରେ ଦେଖାଯାଇଥିବା ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବିଭାଗ ପକ୍ଷରୁ ଆଗୁଆ ସ୍କୁଲ ଛୁଟି କରାଯାଇଥିଲା। ପରବର୍ତ୍ତୀ ଖବର, ସାବଧାନ, 25,000 ଟଙ୍କା କଟିବ ଚାଲାଣ। ତେବେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ଜୁନ୍ 1ରୁ ନୂଆ ନିୟମଟି ଲାଗୁ କରାଯାଇଛି। ଏଥିରେ ଦ୍ରୁତଗତିରେ ଗାଡ଼ି ଚଳାଇବା ପାଇଁ ଭାରି ମାତ୍ରାରେ ଜରିମାନା ଦେବାକୁ ପଡ଼ିବ। ନିୟମ ଅନୁଯାୟୀ ଯଦି କେହି ଦ୍ରୁତ ଗତିରେ ଗାଡ଼ି ଚଳାନ୍ତି, ତେବେ ତାଙ୍କୁ 1000ରୁ 2000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ଯଦି ନାବାଳକ ଗାଡ଼ି ଚଳାଉଛନ୍ତି, ତେବେ ତାଙ୍କୁ ମୋଟା ଅଙ୍କର ଜରିମାନା ଦେବାକୁ ପଡ଼ିବ। 18 ବର୍ଷରୁ କମ୍ ବୟସର ପିଲା ଗାଡ଼ି ଚଳାଉଥିବା ଦେଖାଗଲେ ସେମାନଙ୍କୁ 25,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଜୁନ୍ 18 ତାରିଖରେ ୟୁଜିସି ନିଟ୍ ପରୀକ୍ଷା, ଜାରି ହେଲା ପରୀକ୍ଷା କେନ୍ଦ୍ରର ସୂଚନା। ତେବେ ଜୁନ୍ 18ରେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ନିଟ୍ ଅନୁଷ୍ଠିତ ହେବ। ପରୀକ୍ଷା ପୂର୍ବରୁ ଆଗୁଆ ଇଣ୍ଟିମେସନ୍ ଲେଟରଟି ଜାରି କରାଯାଇଛି। ପରୀକ୍ଷାର୍ଥୀମାନେ ନିଜର ଆପ୍ଲିକେସନ୍ ନମ୍ବର ଏବଂ ଜନ୍ମ ତାରିଖ ବ୍ୟବହାର କରି ଏହାକୁ ଡାଉନଲୋଡ଼ଟି କରିପାରିବେ। ନିଜର ପରୀକ୍ଷା କେନ୍ଦ୍ର ବିଷୟରେ ଜାଣିବେ। ଏନେଇ ଜାତୀୟ ପରୀକ୍ଷା ଏଜେନ୍ସି ପକ୍ଷରୁ ସୂଚନାଟି ଦିଆଯାଇଛି। ଏନ୍ଟିଏ ପକ୍ଷରୁ କୁହାଯାଇଅଛି, ଇଣ୍ଟିମେସନ୍ ଲେଟର ଆଡ଼ମିଟ୍ କାର୍ଡ଼ ଭାବରେ ବ୍ୟବହାର କରାଯାଇପାରିବ ନାହିଁ। ପରବର୍ତ୍ତୀ ଖବର, 9995ଟି ପଦ ପୂରଣ ପାଇଁ ଆରମ୍ଭ ହେଲା ଅନଲାଇନ୍ ଆବେଦନ। ତେବେ ବ୍ୟାଙ୍କିଂ ସେକ୍ଟରରେ କାର୍ଯ୍ୟ କରିବାକୁ ଇଚ୍ଛୁକ ଥିବା ସମସ୍ତ ଆଶାୟୀମାନଙ୍କ ପାଇଁ ଆସିଛି ଏକ ବଡ଼ ଖବର। Institute of Banking Personnel Selection ତରଫରୁ ଏକ ନୋଟିଫିକେସନଟି ପ୍ରକାଶ ପାଇଥିବା ବେଳେ officer scale 1, scale 2, scale 3 ଏବଂ ଅଫିସ୍ ଆସିଷ୍ଟାଣ୍ଟ ପଦଟି ପୂରଣ କରାଯିବ। ଇଚ୍ଛୁକ ପ୍ରାର୍ଥୀମାନେ ତଳେ ଦିଆଯାଇଥିବା ବିଜ୍ଞପ୍ତିକୁ ଯାଇ ଭଲ ଭାବରେ ପଢ଼ି ଅନଲାଇନ୍ ଭାବରେ ଆବେଦନଟି କରିବାକୁ ଅନୁରୋଧ କରାଯାଇଅଛି। ଜୁନ୍ 7 ତାରିଖରୁ ଅନଲାଇନ୍ ପଞ୍ଜୀକରଣ ଏବଂ ପେମେଣ୍ଟ ଫିସ୍ ଦାଖଲ ପ୍ରକ୍ରିୟାଟି ଆରମ୍ଭ କରାଯାଇଥିବା ବେଳେ ଆସନ୍ତା 27 ତାରିଖରେ ତାହା ସମାପ୍ତ ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଚିକିତ୍ସା ପାଇଁ ଆଭା ଆଇଡି ବାଧ୍ୟତାମୂଳକ। ଏଣିକି ସମସ୍ତ ସରକାରୀ ମେଡ଼ିକାଲ କଲେଜରେ ଚିକିତ୍ସା ପାଇଁ ରୋଗୀମାନଙ୍କ ପାଖରେ ଆଭା ଆଇଡି ବା ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟକୁ ବାଧ୍ୟତାମୂଳକ କରାଯାଇଛି। ଏନେଇ ଜାତୀୟ ଭେଷଜ ଆୟୋଗ ବିଜ୍ଞପ୍ତି ଜାରି କରାଯାଇଛି। ବିଜ୍ଞପ୍ତି ଅନୁଯାୟୀ ସମସ୍ତ ମେଡ଼ିକାଲ କଲେଜ ସେମାନଙ୍କ ଅଧୀନରେ ଥିବା ଡାକ୍ତରଖାନାକୁ ବହିର୍ବିଭାଗ, ଅନ୍ତଃବିଭାଗ ଏବଂ ଆଶୁ ଚିକିତ୍ସା ପାଇଁ ଆସୁଥିବା ରୋଗୀମାନଙ୍କ ନିକଟରେ ଆଭା ଆଇଡି ଥିବା ନିଶ୍ଚିତ କରିବେ। ଡାକ୍ତରଖାନା ପଞ୍ଜୀକରଣ ସଂଖ୍ୟା ସହ ଆଭା ଆଇଡି ସଂଯୁକ୍ତ କରାଯିବ। ତେବେ ଆଭା ଆଇଡି ନଥିବା ରୋଗୀଙ୍କୁ ବିନା ଚିକିତ୍ସାରେ ଫେରାଇ ଦିଆଯାଇପାରିବ ନାହିଁ ବୋଲି ଏନ୍ଟିଏମ୍ସି ସ୍ପଷ୍ଟ କରିଛି। ପରବର୍ତ୍ତୀ ଖବର, 24 ଘଣ୍ଟା ମଧ୍ୟରେ ତାଣ୍ଡବ ରଚିବ କାଳବୈଶାଖୀ ବର୍ଷା। ତେବେ ସେପଟେ ପ୍ରବଳ ଗରମକୁ ନେଇ ଉତ୍ତରପ୍ରଦେଶ ସମେତ କେତେକ ରାଜ୍ୟରେ ହିଟ୍ୱେଭ୍ ନେଇ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଅନ୍ୟପଟେ ବିହାରରେ ଖୁବ୍ ଶୀଘ୍ର ବାୟୁ ପ୍ରଭାବରେ ବର୍ଷା ହେବା ନେଇ ଆକଳନଟି କରାଯାଇଛି। ପାଣିପାଗ ବିଭାଗ ଅନୁଯାୟୀ ବୁଧବାରଠାରୁ ମୌସୁମୀ ବର୍ଷାଟି ଆରମ୍ଭ ହୋଇଛି। ଦକ୍ଷିଣ ବିହାର ଅପେକ୍ଷା ଉତ୍ତର ଓଡ଼ିଶା ଏବଂ ଓଡ଼ିଶାର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ଭାରତୀୟ ପାଣିପାଗ ବିଭାଗ ଜୁନ୍ 9 ତାରିଖରୁ କର୍ଣ୍ଣାଟକ ଏବଂ ମହାରାଷ୍ଟ୍ର ଉପକୂଳରେ ବର୍ଷାର ପରିମାଣଟି ବଢ଼ିବା ନେଇ ଆକଳନ କରିଛି। ଜୁନ୍ 10 ତାରିଖ ପର୍ଯ୍ୟନ୍ତ ଗୋଆ, କର୍ଣ୍ଣାଟକ, ଆସାମ, ମେଘାଳୟ, ପଶ୍ଚିମବଙ୍ଗ ଏବଂ ଓଡ଼ିଶା, ସିକିମରେ ପ୍ରବଳ ବର୍ଷା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇର ଇନଷ୍ଟାଣ୍ଟ ପରୀକ୍ଷା ଫର୍ମ ପୂରଣ ପାଇଁ ପୁନଃ ସୁଯୋଗ। ତେବେ ସିଏଚ୍ଏସ୍ଇ ପରିଚାଳିତ +2 ଇନଷ୍ଟାଣ୍ଟ ପରୀକ୍ଷା ପାଇଁ ଫର୍ମ ପୂରଣ କରିବାକୁ ପୁନଃ ସୁଯୋଗ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ଗତ 1 ତାରିଖରୁ 5 ତାରିଖ ମଧ୍ୟରେ ଫର୍ମ ପୂରଣଟି କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟ ଆସନ୍ତା 11 ଏବଂ 12 ତାରିଖରେ ଆଶାୟୀ ଛାତ୍ରଛାତ୍ରୀ ଆବେଦନ କରିପାରିବେ ବୋଲି ସୂଚନାଟି ରହିଛି। 13 ତାରିଖ ସୁଦ୍ଧା ଆବେଦନକାରୀ ସେମାନଙ୍କର ପ୍ରମାଣପତ୍ରଟି ଅପଲୋଡ଼ କରିପାରିବେ। କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାରେ ଇନଷ୍ଟାଣ୍ଟ ପରୀକ୍ଷା ପାଇଁ 20 ତାରିଖରେ ଆଡ଼ମିଟ୍ କାର୍ଡ଼ଟି ପ୍ରଦାନ କରାଯିବ। 28 ତାରିଖରେ ପରୀକ୍ଷା ଅନୁଷ୍ଠିତ କରାଯିବ। ସେହିପରି ଜୁଲାଇ 15ରେ ଫଳ ପ୍ରକାଶ ପାଇବ ବୋଲି ପରୀକ୍ଷା ନିୟନ୍ତ୍ରକ ଡକ୍ଟର ପ୍ରଶାନ୍ତ ପରିଡ଼ା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏକ ମାସ ମଧ୍ୟରେ ଯୋଗ୍ୟ ହିତାଧିକାରୀମାନଙ୍କୁ ଜାରି କରାଯିବ 1 କୋଟି ନୂଆ ଆୟୁଷ୍ମାନ କାର୍ଡ଼। ତେବେ ବିହାର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁକ୍ରବାର ଦିନ କେନ୍ଦ୍ରର ପ୍ରମୁଖ ଯୋଜନା ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଅଧୀନରେ 1 କୋଟି ନୂଆ ଆୟୁଷ୍ମାନ ଭାରତ କାର୍ଡ଼ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ବ୍ୟବସ୍ଥାଟି ଓଡ଼ିଶାରେ ମଧ୍ୟ ସମାନ ରହିବ। ଏବେ PMKYC ହେଉଛି କେନ୍ଦ୍ର ସରକାରଙ୍କ ଏକ ଜାତୀୟ ଜନସ୍ୱାସ୍ଥ୍ୟ ବୀମା ଯୋଜନା, ଯାହା ଦେଶରେ ସ୍ୱଳ୍ପ ଆୟ କରୁଥିବା ଲୋକମାନଙ୍କୁ ପ୍ରତିବର୍ଷ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ସ୍ୱାସ୍ଥ୍ୟ ବୀମା କଭରେଜ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛି। ପରବର୍ତ୍ତୀ ଖବର, ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ବିରୋଧରେ ଇଡିରେ ଅଭିଯୋଗ। ତେବେ ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ବିରୋଧରେ ଆସିଛି ଇଡିର ଅଭିଯୋଗ। ଦିଲ୍ଲୀ ଇଡିରେ ହୋଇଛି ଅଭିଯୋଗ। ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ କହିଛନ୍ତି, ପାଣ୍ଡିଆନ କ୍ଷମତାର ଅପବ୍ୟବହାର କରି ଓଡ଼ିଶାର ଶାସନ ବ୍ୟବସ୍ଥାକୁ କବ୍ଜା କରି ବ୍ୟାପକ ଦୁର୍ନୀତି କରିଛନ୍ତି। ଖଣି, ନଗର ଉନ୍ନୟନ, ଅବକାରୀ, ରାଜସ୍ୱ ତଥା ଅନେକ ବିଭାଗରେ ସେ ତାଙ୍କ ସହଯୋଗୀଙ୍କ ସହ ବ୍ୟାପକ ଅର୍ଥ ଦୁର୍ନୀତି କରିଛନ୍ତି। କେବଳ ସେତିକି ନୁହେଁ, କୋଟି କୋଟି ଲୋକଙ୍କ ଆସ୍ଥାର ପ୍ରତୀକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ଅପମାନ କରିଛନ୍ତି। ଅର୍ପଣ ରଥ ଆଳରେ ମହାପ୍ରଭୁଙ୍କୁ ବୁଲାଇ ଭିକ ପାଣ୍ଡିଆନ ମଗାଇଥିବା ସେ କହିଛନ୍ତି। ଏହାର ଯିଏ ପ୍ରତିବାଦ କଲା, ତାକୁ ମିଛ ମାମଲାରେ ହଇରାଣ କରାଯାଇଥିଲା। ତେବେ ମହାପ୍ରଭୁ କାହାରି ଗର୍ବ ରଖିନାହାନ୍ତି। ପାଣ୍ଡିଆନଙ୍କୁ ମହାପ୍ରଭୁ କ୍ଷମତାଚ୍ୟୁତ କରିଛନ୍ତି। ପରବର୍ତ୍ତୀ ଖବର, ପେଟ୍ରୋଲ ଏବଂ ଡିଜେଲ ଦରରେ ହେଲା ବଡ଼ ପରିବର୍ତ୍ତନ, ଜାଣନ୍ତୁ ଆଜିର ରେଟ୍। ତେବେ ଭୁବନେଶ୍ୱରରେ କମିଲା ପେଟ୍ରୋଲର ଦାମ। ଭୁବନେଶ୍ୱରରେ ଆଜି ପେଟ୍ରୋଲର ଦର 100 ଟଙ୍କା 97 ପଇସା ରହିଛି। ଡିଜେଲ ଦର 92 ଟଙ୍କା 55 ପଇସା ରହିଛି। ପ୍ରତ୍ୟେକ ଦିନ ସକାଳ 6ଟାରେ ଦାମରେ ପରିବର୍ତ୍ତନ କରାଯାଏ। ଦିଲ୍ଲୀରେ ପେଟ୍ରୋଲର ଦର 94 ଟଙ୍କା 72 ପଇସାକୁ ହ୍ରାସ ପାଇଥିବା ବେଳେ ଡିଜେଲ ଦର 87 ଟଙ୍କା 62 ପଇସାକୁ ହ୍ରାସ ପାଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 104 ଟଙ୍କା 21 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 92 ଟଙ୍କା 15 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 103 ଟଙ୍କା 94 ପଇସା ଥିବାବେଳେ ଡିଜେଲ ଦର 90 ଟଙ୍କା 76 ପଇସା ରହିଛି। ପରବର୍ତ୍ତୀ ଖବର, ଗ୍ରୀଷ୍ମ ପ୍ରବାହ ପାଇଁ ଏହି ଜିଲ୍ଲାକୁ ସତର୍କ ଜାରି। ତେବେ 10ଟି ସ୍ଥାନରେ ସର୍ବାଧିକ ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ ହୋଇଛି। ବଲାଙ୍ଗୀରରେ ସର୍ବାଧିକ ତାପମାତ୍ରା 43.3 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ନୂଆପଡ଼ାରେ 43, ରାଉରକେଲାରେ 40.8, ବରଗଡ଼ରେ 41, ବୌଦ୍ଧରେ 41.5, ସୁବର୍ଣ୍ଣପୁରରେ 40.9, ଟିଟିଲାଗଡ଼ରେ 41.5, ହୀରାକୁଦରେ 40.1, ସମ୍ବଲପୁରରେ 41.3, ଝାରସୁଗୁଡ଼ାରେ 40.9, ଭୁବନେଶ୍ୱରରେ 37.6 ଏବଂ କଟକରେ 37.5 ଡିଗ୍ରୀ ରହିଛି। ଆସନ୍ତା 3 ଦିନ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ଦିନର ତାପମାତ୍ରା 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବାର ସମ୍ଭାବନା ଥିବାରୁ 4 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନଟି କରିଛି। ଅପରାହ୍ନରେ କାଳବୈଶାଖୀ ବର୍ଷା ପବନ ଆଶ୍ୱସ୍ତି ଆଣିପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 12 ତାରିଖରୁ ବନ୍ଦ ରହିବ ଶିମିଳିପାଳ ଅଭୟାରଣ୍ୟ। ତେବେ 12 ତାରିଖରୁ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ହେବ ଶିମିଳିପାଳ ଅଭୟାରଣ୍ୟ। ଅକ୍ଟୋବର ମାସ ପର୍ଯ୍ୟନ୍ତ ବନ୍ଦ ରହିବା ନେଇ ଶୁକ୍ରବାର ବନ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ବର୍ଷା ଋତୁ ଆସୁଥିବାରୁ ପର୍ଯ୍ୟଟକମାନଙ୍କ ସୁରକ୍ଷା ଦୃଷ୍ଟିରୁ ଅଭୟାରଣ୍ୟଟି ବନ୍ଦ ରହିବ। ଆସନ୍ତା 10 ତାରିଖ ସୁଦ୍ଧା ରାଜ୍ୟରେ ମୌସୁମୀ ବାୟୁଟି ପ୍ରବେଶ କରିବା ପାଇଁ ପାଣିପାଗ ବିଭାଗ ସୂଚନା ଦେବା ପରେ ଆସନ୍ତା 12 ତାରିଖରୁ ପର୍ଯ୍ୟଟକମାନଙ୍କ ପାଇଁ ଶିମିଳିପାଳ ଅଭୟାରଣ୍ୟ ବନ୍ଦ ରହିବ। ପରବର୍ତ୍ତୀ ଖବର, ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଶନିବାର ଦିନ ଓଡ଼ିଶା ଛୁଇଁଛି। ମାଲକାନଗିରି ଜିଲ୍ଲାରେ ଅଗ୍ରସର ହୋଇଛି ମୌସୁମୀ ବାୟୁ। ଏଥିପାଇଁ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷାଟି ଆରମ୍ଭ ହୋଇଛି। ମୌସୁମୀ ଏବେ ଦକ୍ଷିଣ ଓଡ଼ିଶାରେ କିଛି ଆସିଥିବା ବେଳେ କିଛି ଦିନ ମଧ୍ୟରେ ସାରା ରାଜ୍ୟରେ ସକ୍ରିୟ ରହିବ ବୋଲି ଜଣାପଡ଼ିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସାଧାରଣତଃ ଜୁନର ଦ୍ୱିତୀୟ ସପ୍ତାହରେ ମୌସୁମୀ ବାୟୁଟି ଓଡ଼ିଶାରେ ପ୍ରବେଶ କରିଥାଏ। ହେଲେ ଚଳିତ ବର୍ଷ ନିର୍ଦ୍ଧାରିତ ସମୟ 4ରୁ 5 ଦିନ ପୂର୍ବରୁ କେରଳ ଛୁଇଁଥାଏ। ପରେ ଏହା ଦକ୍ଷିଣ ଆରବ ସାଗର, କେନ୍ଦ୍ରୀୟ ଆରବ ସାଗରର କିଛି ଅଂଶ, ଲକ୍ଷାଦ୍ୱୀପ, କେରଳ, କର୍ଣ୍ଣାଟକ, ତାମିଲନାଡୁ ଏବଂ ବଙ୍ଗୋପସାଗରର କିଛି ଅଂଶ ଉପରେ ଦେଇ ଗତି କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାଣ୍ଡିଆନଙ୍କୁ କ୍ଲିନଚିଟ୍ ଦେଲେ ନବୀନ ପଟ୍ଟନାୟକ।
ତେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଜେଡିର ପରାଜୟ ନେଇ ମୁହଁ ଖୋଲିଛନ୍ତି। ଏହା ସହିତ ସେ ରାଜ୍ୟର ବିଜେଡିର ପରାଜୟ ପରେ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରାଯିବାକୁ ନେଇ ନିନ୍ଦା କରିଛନ୍ତି। ସେ ପାଣ୍ଡିଆନଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି। ସେ କହିଛନ୍ତି, ପାଣ୍ଡିଆନଙ୍କୁ ନେଇ ଚାଲିଥିବା ସମାଲୋଚନାକୁ ମୁଁ ନିନ୍ଦା କରୁଛି। ସେ କହିଛନ୍ତି, ପରାଜିତକୁ ସାଦରରେ ଗ୍ରହଣ କରୁଛୁ। ଗଣତନ୍ତ୍ରରେ ଏମିତି ହାରଜିତ ଲାଗି ରୁହେ। ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ, ମୋତେ ଦୀର୍ଘ ବର୍ଷ ମୋତେ ଶାସନ କରିବାକୁ ସୁଯୋଗ ଦେଇଥିବାରୁ। ଓଡ଼ିଶାର 4.5 କୋଟି ଜନତାଙ୍କୁ ସେମାନଙ୍କର ଆଶୀର୍ବାଦ ପାଇଁ ଗଭୀର କୃତଜ୍ଞତା ଜ୍ଞାପନ କରୁଛନ୍ତି। ଆମ ସରକାରଙ୍କ ଉପଲବ୍ଧିକୁ ନେଇ ଗର୍ବିତ ଅଛୁ। ପରାଜୟ ପରେ ମୁଁ ମୋ ସେବାଟି ଜାରି ରଖିବି। ମୋ ପରିବାର ଏବଂ ମୁଁ ସେମାନଙ୍କ ସେବା ଜାରି ରଖିବୁ। ଏବଂ କାର୍ତ୍ତିକ ପାଣ୍ଡିଆନଙ୍କୁ ନେଇ ଗଣମାଧ୍ୟମରେ ଏକ ପ୍ରଶ୍ନ ଉତ୍ତରରେ ନବୀନ କହିଥିଲେ, ପାଣ୍ଡିଆନ ମୋ ଉତ୍ତରାଧିକାରୀ ନୁହନ୍ତି। କହିଲେ, ସେ ନିର୍ବାଚନ ଲଢ଼ି ନାହାନ୍ତି କି କୌଣସି ଦଳୀୟ ପଦବୀରେ ନାହାନ୍ତି। ପାଣ୍ଡିଆନ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ମନ୍ଦିର ରୂପାନ୍ତରଣରେ ଭଲ କାର୍ଯ୍ୟ କରିଥିଲେ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।